ତ ଫାଇନାଲି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିଥିଲେ, ସେଲ୍ଫ ସର୍ଭେ ହଉ କି ଆସିଷ୍ଟାଣ୍ଟ ସର୍ଭେ ହଉ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। କ'ଣ ଖୁସିର ଖବର? ଆପଣମାନଙ୍କୁ ମଧ୍ୟ ଘର ମିଳିବ। ସେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନା ହଉ, ସେମାନଙ୍କୁ ଦୁଇଟି ପ୍ରକ୍ରିୟାରେ ସାମିଲ କରାହେବ। ଆଗାମୀ ମାସ, ମାନେ ଏଇ ଯୋଉ ମାସର ଶେଷ ବେଳକୁ ଆପଣଙ୍କୁ ଡେଟ୍ ମଧ୍ୟ ଫିକ୍ସ କରାହେଇଛି। ମାନେ ଏଇ ମାସର ଶେଷ ବେଳକୁ ଡେଟ୍ ଫିକ୍ସ କରାହେଇଛି। ସେଇ ଡେଟ୍ରେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ହଉ, ଆପଣଙ୍କୁ ଦୁଇଟି ପର୍ଯ୍ୟାୟରେ ଘର ମଧ୍ୟ ମିଳିବ, ଯୋଉଟା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟିତ କରିବେ, ଯୋଉଟା ଭବାନୀପାଟଣାରେ ମଧ୍ୟ କରିବେ। ମୁଁ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇବି କଣଟା ନୋଟିସ୍ ଆସିଛି। ଆଉ ତା ସହିତ ପ୍ରତି ଜିଲ୍ଲାପାଳକୁ ମଧ୍ୟ ଆଦେଶ ଦେଇଛନ୍ତି କ'ଣ ନା 22 ଲକ୍ଷ ହିତାଧିକାରୀ ମାନଙ୍କୁ ଏଥର ଘର ଦେବେ ବୋଲି ନିଜେ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଘୋଷଣା କରିଦେଇଛନ୍ତି। ଆଉ ତା ସହିତ କହିଛନ୍ତି, ପ୍ରତି ପଞ୍ଚାୟତରେ 10ଟି ଘର ମଧ୍ୟ ମିଳିବ, ପକ୍କା ଘର। ସିଏ ପୁଣି ଅତି ଗରିବ ଶ୍ରେଣୀର ହିତାଧିକାରୀ ମାନଙ୍କୁ ପ୍ରତି ପଞ୍ଚାୟତରେ ସର୍ବପ୍ରଥମେ 10ଟି ଘର ମିଳିବ। ତାପରେ ଆପଣଙ୍କର କ'ଣ ହବ? ଉନ୍ମୋଚିତ କରାହବ 22 ଲକ୍ଷ ହିତାଧିକାରୀ ମାନଙ୍କୁ କିପରି ଘର ମିଳିବ। ଏ ନେଇକି ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। କେଉଁ ଡେଟ୍ରେ ଆପଣଙ୍କର ସମ୍ପୂର୍ଣ୍ଣ କରାହବ, କ'ଣଟା ତଥ୍ୟ ରହିଛି, ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆପଣଙ୍କୁ ସମ୍ପୃକ୍ତ ନ କରାହେଲା, ତାହେଲେ ଆପଣ କିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହେଇପାରିବେ ଆଉ ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ମିଳିପାରିବ, ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଦେମି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। କାହିଁକିନା ଦେଖନ୍ତୁ, ବହୁତ ଦିନର ଅନ୍ତ ଘଟିଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣଙ୍କୁ ସାମିଲ କରାହେବ ଓ ଆପଣଙ୍କୁ ଏ ଘର ମଧ୍ୟ ମିଳିବ, ଯେଉଁଥିରେ 1,20,000 ଟଙ୍କା ଘର ମିଳିବ। ବୋନସ ଆକାରରେ ଯଦି ଆପଣ ଘର ଯଦି କରୁଛନ୍ତି, ତାହେଲେ 6 ମାସର ଯଦି ଘର କରିବେ, ତ ଆପଣଙ୍କୁ 10,000 ଟଙ୍କା ବୋନସ ଆକାରରେ ମିଳିବ। ଯଦି ଆପଣ 4 ମାସର ଘର କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ବୋନସ ମଧ୍ୟ ଆକାରରେ ମିଳିବ। ଆଉ ତା ସହିତ ଜବ୍ କାର୍ଡ ଆକାରରେ ମଧ୍ୟ ଆପଣଙ୍କୁ ପାଖାପାଖି 20-22 ହଜାର ଟଙ୍କା ମଧ୍ୟ ପାଖାପାଖି ଜବ୍ କାର୍ଡରେ ମଧ୍ୟ ପଇସା ଆସିବ। ତ ପାଖାପାଖି ଆମାଉଣ୍ଟ କଲେ ଲକ୍ଷେ କୋଡ଼ିଏ, କୋଡ଼ିଏ, କୋଡ଼ିଏ କେତେ? 1,60,000 ଟଙ୍କା ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ସାମିଲ ହେଇପାରିବେ। ତ ଏ ନେଇକି କ'ଣଟା ନୋଟିସ୍ ଆସିଛି, କ'ଣଟା ଡେଟ୍ ଘୋଷଣା କରୁଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ସାଫ ସାଫ ଆପଣଙ୍କୁ ପଢ଼ି ମୁଁ ଦେଖନ୍ତୁ। ଆପଣଙ୍କୁ 22 ଲକ୍ଷ ହିତାଧିକାରୀ ମାନଙ୍କୁ ଘର ମଧ୍ୟ ଯୋଗାଇ ଦେବେ। ଯୋଉ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଏଥର ରାଜ୍ୟ ସରକାର କ'ଣ କରିବେ? 22 ଲକ୍ଷ ହିତାଧିକାରୀକୁ ପକ୍କା ଘର ମଧ୍ୟ ଦେବେ। ଏ ନେଇକି କ'ଣ ଗୋଟେ ନୋଟିସ୍ କରିଛନ୍ତି ଦେଖନ୍ତୁ। ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀ ମାନଙ୍କୁ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଯିବ। ମାନେ ପ୍ରତି ପଞ୍ଚାୟତରୁ ଶୁଭାରମ୍ଭ କରାଯାଏ ବା ଉଦ୍ଘାଟନ କରାଯାଏ, ସେଟା ପୁଣି ଭବାନୀପାଟଣାରେ କରିବେ। କ'ଣ କରିବେ ନା ଭବାନୀପାଟଣାରେ ଆପଣଙ୍କର କ'ଣ କରିବେ? ଉଦ୍ଘାଟନ କରିବେ। କିନ୍ତୁ ପ୍ରତି ପଞ୍ଚାୟତ 10 ଜଣଙ୍କୁ ଗୋଟେ ଉନ୍ମୋଚିତ କରିବା ପାଇଁ, ଜଣେଇବା ପାଇଁ, ରାଜ୍ୟ ସରକାର କିଛି ଦେଖେଇଲା ଭଳିଆ କାମ କରିବା ପାଇଁ ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ମଧ୍ୟ ଘର ଦେବେ। ସେ ପୁଣି ଅତି ଗରିବ ଶ୍ରେଣୀର ହୋଇଥିବା ଦରକାର। ମାନେ ଗରିବ ଶ୍ରେଣୀ ହେଇଥିବା ଦରକାର, ଭୂମିହୀନ ପରିବାର ମଧ୍ୟ ହେଇଥିବେ, ଯଦି ହେଇଥିବେ, ସେମାନଙ୍କୁ ଯୋଗାଇ ଦେବେ ଘର ମଧ୍ୟ ସରକାର। ଏ ନେଇକି ଯାହା ଟିପ୍ପଣୀ ଦେଇଛନ୍ତି, କାହିଁକି ଟିପ୍ପଣୀ ଦେଇଛନ୍ତି ଦେଖନ୍ତୁ ନା, ରାଜ୍ୟ ସରକାରର ବର୍ଷେ ପୁରି ଯାଉଛି। ରାଜ୍ୟ ସରକାର ଯୋଉ ଆପଣଙ୍କର ଯୋଉ ବିଜେପି ସରକାର ଗଠନ ହବାର ବର୍ଷ ପୂର୍ତ୍ତି ଅବସରରେ, ମାନେ ଗୋଟେ ବର୍ଷ ମାନେ 365 ଦିନ ଘଟୁଛି, ମାନେ 365 ଦିନ ପୁରି ଯାଉଛି। ସେଇ ଅବସରରେ ପଞ୍ଚାୟତ ରାଜ ବିଭାଗ ଏଇ ବଡ଼ ପଦକ୍ଷେପ ମଧ୍ୟ ଘୋଷଣା କରିଛନ୍ତି, ଯୋଉଟା ପଞ୍ଚାୟତ ରାଜ ମଧ୍ୟ ଘୋଷଣା କରିଛନ୍ତି। ବିଜେପି ସରକାରକୁ ବା ଶାସନ ଗ୍ରହଣ କରିବାକୁ ମାନେ ପ୍ରତିବର୍ଷ କରାଯାଏ, ଏଇଟା ମଧ୍ୟ ବର୍ଷେ ପୁରି ଯାଉଛି। ଏଇ ବର୍ଷରେ ଆପଣଙ୍କୁ 30 ତାରିଖ ଦିନ ଡେଟ୍ଟା ଫାଇନାଲ କରିଦେଉ। ଦେଖନ୍ତୁ, ଆପଣଙ୍କୁ କେତେ ତାରିଖ ଦିନ ମିଳିବ। 30 ତାରିଖ ଦିନ, ମାନେ ଏଇ ଯୋଉ ଆସନ୍ତା ଯୋଉ ଆସୁଛି 30 ତାରିଖ ଏଇ ମାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କଣ ଲେଖା ହେଇଛି ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 30 ତାରିଖରେ ଭବାନୀପାଟଣାରେ ହିତାଧିକାରୀ ମାନଙ୍କୁ ମଧ୍ୟ ଘର ବାଣ୍ଟିବେ। କଣ କହିଲି ନା ଭବାନୀପାଟଣାରେ ଘର ବାଣ୍ଟିବ। ଏଥିପାଇଁ ରାଜ୍ୟ ସରକାର ବଜେଟ ରହିଛି। କେତେ ରହିଛି ଦେଖନ୍ତୁ, ବହୁତ ଖୁସିର ଖବର। ଆପଣଙ୍କର ଯୋଉ ରାଜ୍ୟ ସରକାର ଯୋଉ ଭବାନୀପାଟଣାରେ ଘର ବାଣ୍ଟିବେ, ତା ପାଇଁ ଗୋଟେ ବଜେଟ ଉପସ୍ଥାପନା କରାହେଇଛି। ସେ ବଜେଟ ହଉଛି 7550 ଟଙ୍କାର କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏତିକି କୋଟି ଟଙ୍କାର କଣ ଅଛି ବ୍ୟୟବରାଦ କରାହବ, ଆପଣଙ୍କୁ ଘର ମଧ୍ୟ ମିଳିବ। ମାନେ ଏତିକି କୋଟି ଟଙ୍କାର ଘର ମଧ୍ୟ ମିଳିବ, ଯେଉଁଟା ଆପଣଙ୍କୁ 30 ତାରିଖ, ମାନେ ଆସନ୍ତା ଯୋଉ ଆସୁଛି 30 ତାରିଖ, ସେଇ 30 ତାରିଖରେ ଆପଣଙ୍କୁ ଘର ବାଣ୍ଟିବେ ସରକାର, ଯେଉଁଥିରେ ବଜେଟ ମଧ୍ୟ ଆସିଯାଇଛି 7550 ଟଙ୍କା, 50 କୋଟି ଟଙ୍କାର ବଜେଟ ଆସିଯାଇଛି, ଯେଉଁଥିରେ 30 ତାରିଖ ଦିନ ପ୍ରତି ପଞ୍ଚାୟତରୁ 10ଟି ଘର ମୂଳ ମିଳିବ। ମାନେ ୱାର୍କର 10 10 ହିତାଧିକାରୀ ଘର ମିଳିବ, ଯୋଉଟା ହିତାଧିକାରୀ ମାନେ ଗରିବ ଭୂମିହୀନ ହେଇଥିବେ, ସେଇମାନଙ୍କୁ 10 ଜଣ ପ୍ରତି ପଞ୍ଚାୟତରେ ମିଳିବେ। ଆଉ ତାପରେ ଆପଣଙ୍କ ସବୁ ଏରିଆରେ ଘର ମଧ୍ୟ ଆସ୍ତେ ଆସ୍ତେ କରିକି ବଣ୍ଟନ ମଧ୍ୟ ଚାଲିବ, ଯୋଉଟା ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି, ଯୋଉଟା ଜିଲ୍ଲାପାଳକୁ ମଧ୍ୟ ଆଦେଶ ଦେଇଛନ୍ତି। ଏଇଟା ବହୁତ ବଡ଼ ସମସ୍ୟାର ସମାଧାନ ମଧ୍ୟ ସରକାର ମଧ୍ୟ କରେଇଛନ୍ତି, ଯୋଉଟା ଆପଣଙ୍କୁ ଏସବୁର ସମସ୍ୟା ଜାଣିବା ଆବଶ୍ୟକ। ଆଉ ତା ସହିତ ଆହୁରି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଦେଖନ୍ତୁ। ଏହା ସହିତ ସରକାର ଏଇ ଉଦ୍ୟମରେ ରାଜ୍ୟର ଗୃହ ସମସ୍ୟା ଦୂର କରିବା ସହିତ, ମାନେ ରାଜ୍ୟ ସରକାର ଯୋଉ ଗୃହ ସମସ୍ୟାର ସମାଧାନ କରିବା ସହିତ ଏକ ମାଇଲ ଖୁଣ୍ଟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆଶା କରାଯାଇଛି। ଏକ ମାଇଲ ଖୁଣ୍ଟ କଣ କରେ ସ୍ଥାପିତ ହେବ ବୋଲି ମଧ୍ୟ ଆଶା କରାଯାଏ। ଯୋଉମାନେ ଘର କରିବେ, ସେମାନଙ୍କ ପାଇଁ ଗୋଟେ ମାଇଲ ଖୁଣ୍ଟ, ଆପଣ ଯୋଉ ଖୁଣ୍ଟ ଯୋଉ କହୁଛି, ଇଲେକ୍ଟ୍ରିକ ଖୁଣ୍ଟ ଯୋଉ କହୁଛି, ସେ ଖୁଣ୍ଟ ସ୍ଥାପିତ ହେବ ବୋଲି ମଧ୍ୟ ଆଶା ମଧ୍ୟ କରାଯାଇଛି। ଏଥିରେ ମଧ୍ୟ ସମସ୍ତେ ମଧ୍ୟ ଏଥିରେ ମଧ୍ୟ ମିଳିବ, ଯୋଉଟା ସାମିଲ ମଧ୍ୟ ସରକାର ମଧ୍ୟ, ରାଜ୍ୟ ସରକାର, ମୋହନ ସରକାର ବା ଆପଣ ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ସାଫ ସାଫ ମଧ୍ୟ କହିଛନ୍ତି। ଯେଉଁଥିରେ ଯଦି ଆପଣଙ୍କର ପଞ୍ଚାୟତ ରାଜ ମନ୍ତ୍ରୀ ଯାହା ସାଫ ସାଫ କହିଛନ୍ତି, ଯଦି ଆପଣ ଭୂମିହୀନ, ଯଦି ଆପଣ ଗରିବ ଶ୍ରେଣୀର ପ୍ରତିବନ୍ଧକ ହଉଛନ୍ତି, ତାହେଲେ ଯଦି ଆବାସ ଘର ଯଦି ପାଉନାହାନ୍ତି, ସେଇ ଗରିବ ଅନୁଷ୍ଠାନ ବା ସେଇ ଗରିବ ଶ୍ରେଣୀର ବର୍ଗର ଲୋକମାନଙ୍କୁ କଣ ଦିଆହବ ନା ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ଲାଭ ସାମିଲ କରାହେବ। ଯଦି ସପୋଜ ଆପଣ ସେଲ୍ଫ ସର୍ଭେ ଆଉ ଆସିଷ୍ଟାଣ୍ଟ ସର୍ଭେ ଆପ୍ଲାଏ କରିଛନ୍ତି ପିଏମ୍ ଆବାସ ଯୋଜନାରେ, ଯଦି ଆପଣ ସେଥିରେ ନ ପାଇଲେ, କିଛି ବି କିଛି ତ୍ରୁଟି ରହିଲା ବା ଆପ୍ଲାଏ କରିପାରିଲେନି, ଗରିବ ଶ୍ରେଣୀରେ ଥାଇକି ମଧ୍ୟ ଆପ୍ଲାଏ କରିଛନ୍ତି, କିଛି ପାଇଲେ ନାହିଁ, ତାହେଲେ ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ସାମିଲ କରିବେ ବୋଲି ନିଜେ ପଞ୍ଚାୟତ ରାଜ ମନ୍ତ୍ରୀ କହିଛନ୍ତି। ଯଦି ବି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ପାଆନ୍ତି, ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ସାମିଲ କରାହେବ। ପଇସା କହିଲେ ଅନ୍ତ୍ୟୋଦୟ ଯୋଜନା ସେମ୍ ପଇସା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ସେମ୍ ପଇସା, 1,20,000, 1,20,000 ମଧ୍ୟ ମିଳିବ। କିନ୍ତୁ ଏଥିପାଇଁ ଆଗାମୀ ଦିନର ସମସ୍ତ ଗୋଷ୍ଠୀ ଉନ୍ନୟନ ହିତାଧିକାରୀ ମାନଙ୍କୁ, ପ୍ରତି ବ୍ଲକର ଯୋଉ ଗୋଷ୍ଠୀ ଉନ୍ନୟନ ଅଛନ୍ତି, ସେମାନଙ୍କୁ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି। ଆଗାମୀ 5 ଦିନରେ, ଏଇଟା ଖୁସିର କଥା ଯେ ଆଗାମୀ 5 ଦିନରେ ପ୍ରତି ଗୋଷ୍ଠୀ ଉନ୍ନୟନକୁ, ମାନେ ଆପଣଙ୍କର ପ୍ରତି ହିତାଧିକାରୀ ମାନଙ୍କୁ କିପରି ଘର ମିଳିବ, ଏ ନେଇକି ପଞ୍ଚାୟତରେ ବା ଆପଣଙ୍କ ବ୍ଲକ ହିତାଧିକାରୀ ମାନଙ୍କୁ କିପରି ଆନୁଷ୍ଠାନିକ ଉନ୍ନତିମୂଳକ କାର୍ଯ୍ୟ କରିବେ, ଏ ନେଇକି ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯୋଉଟା ଏଇ ମାସ 30 ତାରିଖ ଦିନ ଘର ମଧ୍ୟ ବଣ୍ଟନ କରାହେବ, ଶୁଭାରମ୍ଭ ମଧ୍ୟ କରାହେବ। ପ୍ରତି ଶୁଭାରମ୍ଭ କେତେ ହବ ନା 10ଟି ଘର ମଧ୍ୟ ପ୍ରତି ପଞ୍ଚାୟତ ମଧ୍ୟ ଘର ଶୁଭାରମ୍ଭ କରାହେବ। ଯୋଉ ଭବାନୀପାଟଣାରେ ଘର ଦିଆହବ, 10 ଜଣଙ୍କୁ ଦିଆହବ। ତାପରେ ଆପଣଙ୍କ ଘର, ଆପଣଙ୍କ ଆକାଉଣ୍ଟ ପଇସା ଯିବ। କିନ୍ତୁ ସେଠି ଶୁଭାରମ୍ଭ ଗୋଟେ ଷ୍ଟେଜରେ ଯେମିତି ଗୋଟେ ସମ୍ମିଳନୀ ହବ, ସରକାର ଆସିବେ, ମୋହନ ମାଝୀ ଆସିବେ, ବିଭିନ୍ନ ସରକାର ମଧ୍ୟ ଆସିଥିବେ, ସରକାରଙ୍କର ଉପସ୍ଥିତିରେ ଭବାନୀପାଟଣାରେ 10 ଜଣଙ୍କୁ ଘର ମଧ୍ୟ ବଣ୍ଟନ କରିବେ। ସେମ୍ ସେପରି ପ୍ରତି ପଞ୍ଚାୟତରେ ମଧ୍ୟ ଏଇଭଳିଆ 10 10 ଜଣ ଘରକୁ ମଧ୍ୟ ଘର ମଧ୍ୟ ସରକାର ବାଣ୍ଟିବେ। ଯାହା ବ୍ୟୟ ହେଇଛି 7550 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ସରକାର ଏତିକି ଟଙ୍କାର ବଜେଟରେ ଯେତିକି ଟଙ୍କା ଯେତିକି ଘର ହବ, ସେତିକି ଘର ମଧ୍ୟ ବଜେଟ ଆକାରରେ ମଧ୍ୟ ପଠେଇଦେବେ। ତ ଏ ନେଇକି ରାଜ୍ୟ ସରକାର ମିଳିତରେ ବା ଆପଣଙ୍କ ପଞ୍ଚାୟତ ରାଜ ମିଳିତରେ ଘର ମଧ୍ୟ ଆପଣଙ୍କୁ ଅନୁଷ୍ଠିତ କରାହେଇଛି, ଯେଉଁଥିରେ ଆର୍ଥିକ ଅନୁଗ୍ରହରେ ପରିବାର ଜୀବନ ସାଧାରଣ ଉନ୍ନତି ପାଇଁ ଆଶା ଆଣିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅଛି, ଏଟା ମଧ୍ୟ ସାମିଲ ମଧ୍ୟ କରିପାରିବେ। ତ ଏ ନେଇକି ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଯଦି ବି କିଛି ତ୍ରୁଟି ରହିଲା, ତାହେଲେ ଆପଣ ଆପଣଙ୍କ ପଞ୍ଚାୟତ ହିତାଧିକାରୀମାନଙ୍କ ସହିତ ବା ସରପଞ୍ଚ ସହିତ ଯୋଗାଯୋଗ କରିକି ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ ହେଇପାରିବେ। କେଉଁମାନେ, କେଉଁ ବର୍ଗର ନା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ଯେଉଁମାନେ ବିଧବା ମା ମାନେ ଅଛନ୍ତି, ଯଦି ବି ଆବାସ ଘରରେ ସାମିଲ ହେଇପାରିଲେନି, ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ସଡନଲି ସାମିଲ ହେଇପାରିବେ, ଯୋଉଟା ସରକାର ମଧ୍ୟ ଷ୍ଟେପ୍ ମଧ୍ୟ ନେଇଛନ୍ତି। ତ ଏ ନେଇକି ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଏ ନେଇକି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ବହୁତ ସାରା ସେୟାର କରିବେ, ବହୁତ ସାରା କମେଣ୍ଟ କରିବେ, ବହୁତ ସାରା ମଧ୍ୟ ଭଲ ପାଇଦେବେ। ସେଥିପାଇଁ ଯଦି ଭିଡ଼ିଓ ପସନ୍ଦ ଲାଗେ, ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।